ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ବର୍ଷ 2022 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ହେଉ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022 ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ମାସଟି ଆପଣଙ୍କ ପାଇଁ କିପରି ରହିବ, ଦିନଟି ଆପଣଙ୍କର କିପରି କଟିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ସେଥିପାଇଁ ବନ୍ଧୁଗଣ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ନୋଟିଫିକେସନ୍ ବେଲକୁ ମଧ୍ୟ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତୁ ଜାଣିବା, ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ବିଷୟରେ। ମେଷ ରାଶି ବ୍ୟକ୍ତିବିଶେଷମାନେ କିପରି ହୋଇଥାନ୍ତି? ମେଷ ରାଶିର ବ୍ୟକ୍ତିବିଶେଷମାନେ ହୋଇଥାନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ମେଷ ରାଶିର ଅଧିପତି ଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ପ୍ରକୃତିର ମଧ୍ୟ ହୋଇଥାନ୍ତି। ଏମାନେ ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, କିନ୍ତୁ ରୋକଠୋକ ମତ ପାଇଁ ସେମାନେ ଅନ୍ୟଙ୍କ ପାଖରେ ପ୍ରଶଂସା ମଧ୍ୟ ପାଇଥାନ୍ତି। ନିଜର ମନ୍ତବ୍ୟକୁ ରୋକଠୋକ ଭାବରେ ଏମାନେ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେମାନେ ସଫଳତାର ଶୀର୍ଷ ସୀମାରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ ଖୋସାମତ ପ୍ରିୟ ହୁଅନ୍ତି। ଏମାନଙ୍କୁ କିଏ ମିଠା କଥା କହିଲେ କିମ୍ବା ଭଲ ବ୍ୟବହାର କଲେ ଏମାନେ ତାର ନିଜର ହୋଇଯାଇଥାନ୍ତି। ତା ସହିତ ଯଦି ଆମେ କହିବା, ପାରିବାରିକ ଜୀବନରେ ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ନିଜର ଗୁରୁତ୍ୱ ରହିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ 2022 ମସିହାଟି କିପରି ଫଳ ପ୍ରଦାନ କରିଥାଏ। ଏ ମାସଟିରେ କୌଣସି ଫଳ ନ ପାଇପାରନ୍ତି, କିନ୍ତୁ ପରିବାର ବର୍ଗଙ୍କ ଠାରୁ ସବୁ ସହଯୋଗର ଆପଣ ଆଶା କରିବେ। କହିବାକୁ ଗଲେ ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଥିବେ ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ, କିନ୍ତୁ ଅନ୍ୟଠାରୁ ସାହାଯ୍ୟ ପାଇ ଅଧିକ ଆନନ୍ଦିତ ମଧ୍ୟ ହେବେ। କୃଷି ଓ ବାଣିଜ୍ୟ କ୍ଷେତ୍ରରେ ଗତ ବର୍ଷ ପରି ଲାଭ ମଧ୍ୟ ବହୁତ ମାତ୍ରାରେ ଆପଣ ପାଇବେ। କହିବାକୁ ଗଲେ ଯଦି ବିଜନେସମ୍ୟାନ୍ ଅଛନ୍ତି ବା ବ୍ୟାପାର ବାଣିଜ୍ୟ କରୁଛନ୍ତି ତ ନିଶ୍ଚିନ୍ତ ଭାବରେ ଭଲ ଇନକମ୍ ସୋର୍ସ ଆପଣଙ୍କର ରହିବ। କିନ୍ତୁ ଏ ମାସରେ ମାତ୍ର କୌଣସି ସାମାନ୍ୟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ରଖନ୍ତୁ ଏବଂ ପରିବାର ବର୍ଗଙ୍କ ସହ ଭଲ ଭାବରେ ମିଳାମିଶା କରନ୍ତୁ। କୌଣସି ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ାରେ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଆପଣ କଳି ଝଗଡ଼ାରେ ମଧ୍ୟ ଫସି ଯାଇପାରନ୍ତି। ଏହା ସହିତ ଯଦି କହିବା ତ ଆୟ ତୁଳନାରେ ବ୍ୟୟର ମାତ୍ରା ମଧ୍ୟ ବଢ଼ିଯିବ। ଯେତିକି ଆୟ କରିବେ ସେତିକି ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇଯାଇପାରେ, ସେଥିପାଇଁ ଆପଣଙ୍କ ଧ୍ୟାନ ରଖିବା ମଧ୍ୟ ଦରକାର। ଯେତେବେଳେ ଆପଣ ଖର୍ଚ୍ଚ କରୁଛନ୍ତି ତ ନିହାତି ଖର୍ଚ୍ଚ ଉପରେ ନଜର ଦିଅନ୍ତୁ ଓ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ ଦିଅନ୍ତୁ, ନଚେତ୍ ଖର୍ଚ୍ଚାନ୍ତ ହୋଇ ପର ଷ୍ଟେପ୍ରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମହିଳା ପିଲାଙ୍କ ପାଇଁ ମାସଟି ଶୁଭଦାୟକ ରହିଛି। ମହିଳାମାନେ କୌଣସି ନୂତନ କାର୍ଯ୍ୟ କରିପାରନ୍ତି, କୌଣସି ନୂତନ ଜାଗାକୁ ମଧ୍ୟ ବୁଲାବୁଲି କରିବାକୁ ଯାଇପାରନ୍ତି। ପିଲାମାନେ ପାଠପଢ଼ାରେ ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଉତ୍ତୀର୍ଣ୍ଣ ହେବେ ଏବଂ ପାଠରେ ନିଶ୍ଚିନ୍ତ ଭାବରେ ମଧ୍ୟ ଆଗେଇବେ। କହିବାକୁ ଗଲେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସାମାନ୍ୟ ଖରାପ ଥିବାରୁ ଆପଣ ଏ ପ୍ରତିକାରକୁ ନିହାତି ଭାବରେ କରିନିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଇପାରୁନାହାନ୍ତି ତ ପ୍ରତ୍ୟେକ ସୋମବାର ଚେଷ୍ଟା କରନ୍ତୁ ମନ୍ଦିର ଯିବା ପାଇଁ ଏବଂ ରାସ୍ତା କଡ଼ରେ ବସିଥିବା ଭିକାରୀ ବା ଅସହାୟ ଲୋକଙ୍କୁ କିଛି ଆପଣଙ୍କ ସକ୍ଷମତା ଅନୁସାରେ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ଯେଉଁ ଅଶୁଭ ପ୍ରଭାବ ରହୁଛି ତାହା ଖଣ୍ଡିତ ହେବ ଓ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନେବା ସହ ବହୁତ ମାତ୍ରାରେ ନିଜର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଏହାକୁ ସେୟାର କରନ୍ତୁ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।